ନମସ୍କାର, ମୁଁ ବୁଲ୍ଲୁ ବିଷୋଇ ଏକ ନୂଆ କବିତା ନେଇ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜିର କବିତା ମିହିର ଦାସଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଆଧାରିତ। ଶୁଣନ୍ତୁ ମୋ କବିତା ଫେରିଆସ ତୁମେ ମିହିର ଦାସ। ଈଶ୍ୱରଙ୍କ ଠାରୁ ଆଦେଶ ପାଇଣ ଏକା କରି ଚାଲିଗଲ। ଈଶ୍ୱରଙ୍କ ଠାରୁ ଆଦେଶ ପାଇଣ ଏକା କରି ଚାଲିଗଲ। ଆଶାର ଆଲୋକ ଗଡ଼ାଏ ଲୋତକ କାହିଁକି ଏମିତି କଲ? ଉଜୁଡ଼ା ସଂସାର କେତେ ଯୋଡ଼ି ଅଛ, ହିସାବ ତାହାର ନାହିଁ। ସବୁ ରାଗରୋଷ କରୁଥିଲ ଶାନ୍ତ ମିଠା ମିଠା କଥା କହି। ମେଳାପି ମଣିଷ ସଦା ମୁଖେ ହସ, ମେଳାପି ମଣିଷ ସଦା ମୁଖେ ହସ, ଅଭୁଲା ତୁମର ସ୍ମୃତି। ଓଡ଼ିଆ ଜାତିର ଉଜ୍ଜଳ ତାରକା, ସିନେମାର ମହାରଥୀ। କେବେ ଆସ ତୁମେ ନାୟକ ରୂପରେ ରୋମାଣ୍ଟିକ ନୃତ୍ୟ କରି, କେବେ ଆସ ପୁଣି ଖଳନାୟକରେ ବିକଟାଳ ରୂପ ଧରି। ହାସ୍ୟ ଅଭିନେତା ରୂପରେ ଆସିଲେ ଦର୍ଶକ ହୁଅନ୍ତି ଖୁସି। ହାସ୍ୟ ଅଭିନେତା ରୂପରେ ଆସିଲେ ଦର୍ଶକ ହୁଅନ୍ତି ଖୁସି। ଦୁଃଖ ଯନ୍ତ୍ରଣାର ସମସ୍ତ ବେଦନା କ୍ଷଣକରେ ନିଅ ଶୋଷି। ନାୟକ ହେଉ ବା ଖଳନାୟକ ହେ, ଅଭିନୟ କାଳ ଜୟୀ। ହସ କାନ୍ଦ ଆଉ ଅଟହାସ୍ୟ ଦୃଶ୍ୟ ଏବେ ବି ମନେ ପଡ଼େ। କଳାର ସାଧକ ସତ୍ୟର ପଥିକ, କଳାର ସାଧକ ସତ୍ୟର ପଥିକ, ତୁମେ ହେ ମିହିର ଭାଇ। ତୁମ ଭଳି ଜଣେ ବଳିଷ୍ଠ ପ୍ରତିଭା କେଉଁଠି ମିଳିବ ନାହିଁ। କାନ୍ଦୁଛି ଓଡ଼ିଆ ସିନେମା ଜଗତ, କାନ୍ଦୁଛି ଓଡ଼ିଆ ଭୂଇଁ। କାନ୍ଦୁଛି ଓଡ଼ିଆ ସିନେମା ଜଗତ, କାନ୍ଦୁଛି ଓଡ଼ିଆ ଭୂଇଁ। ଅଫେରା ବାଟରେ କାହିଁ ଚାଲିଗଲ ସମସ୍ତଙ୍କୁ ଛାଡ଼ି ଦେଇ? ଶ୍ରେଷ୍ଠ କଳାକାର ଉତ୍କଳ ମାଟିର, ଅଦ୍ଭୁତ ତୁମର ଜ୍ଞାନ। ଶ୍ରେଷ୍ଠ କଳାକାର ଉତ୍କଳ ମାଟିର, ଅଦ୍ଭୁତ ତୁମର ଜ୍ଞାନ। ସମୟ ପୂର୍ବରୁ ଅଫେରା ରାଜ୍ୟକୁ କାହିଁ ବଳାଇଲ ମନ? ଈଶ୍ୱରଙ୍କ ଠାରୁ ଆଦେଶ ପାଇଣ ସଂସାରୁ ନେଲ ବିଦାୟ। ଓଡ଼ିଶା ମାଟିର ସିନେ ଜଗତକୁ କରିଦେଲ ଅସହାୟ। ସଂସାରୁ ବିଦାୟ ନେଇଅଛ ତୁମେ, ଏକଥା ନିଶ୍ଚୟ ସତ। ସଂସାରୁ ବିଦାୟ ନେଇଅଛ ତୁମେ, ଏକଥା ନିଶ୍ଚୟ ସତ। ଏମିତି ଭାବୁଛୁ ଫେରି ଆସିବ କି, ହୋଇନି ତୁମର ଅମୃତ। ଅଧୁରା ରହିଛି ତୁମ ଅଭିନୟ, ଆସିବ କି ସତେ ଫେରି? ଅବୁଝା ଏମନ ଜଗି ରହିଅଛି ତୁମକୁ ଅପେକ୍ଷା କରି। ଯୁଗ ଯୁଗ ଧରି ଧ୍ରୁବ ତାରା ପରି ରହିଲ ଅମର ହୋଇ। ଅବାଟରେ ଗଲେ ବାଟ ଦେଖାଇବ ଆମକୁ ଆଶିଷ ଦେଇ। ଯେଉଁଠିକି ଯାଅ ହେ ମହାମାନବ, ଯେଉଁଠିକି ଯାଅ ହେ ମହାମାନବ, ତୁମ ଆତ୍ମା ଶାନ୍ତି ପାଉ, ଏତିକି ପ୍ରାର୍ଥନା ଈଶ୍ୱରଙ୍କ ପାଶେ ଆମର କେବଳ ଥାଉ। ନମସ୍କାର। ମିହିର ଦାସଙ୍କ ଆତ୍ମାର ସଦ୍ଗତି ପାଇଁ ଆପଣମାନେ ମୋ କବିତାକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଧନ୍ୟବାଦ।
ନମସ୍କାର, ମୁଁ ଶ୍ୱେତା ହୋତା। ମୋର କବିତାର ଶୀର୍ଷକ ଉପେକ୍ଷିତ। ଗୋଟିଏ ନିର୍ଯାତିତା ନାରୀର ଜୀବନରେ ଉପରେ ସମାଜର ମାନସିକତା କିପରି ହୋଇଥାଏ, ତାହା ମୁଁ ଏଇ କବିତାରେ ଉପସ୍ଥାପନା କରିଛି। ଆପଣମାନଙ୍କ ମନକୁ ଛୁଇଁବ ବୋଲି ମୋର ଆଶା ଓ ବିଶ୍ୱାସ। ମୋର କବିତାର ଶୀର୍ଷକ ହେଲା ଉପେକ୍ଷିତ। କୁହୁଡ଼ିର ପଣତ ଉହାଡ଼ୁ ଏକ ଦୁଗ୍ଧ ପାନରତା ଛୋଟ ଶିଶୁ ଭଳି, କୁହୁଡ଼ିର ପଣତ ଉହାଡ଼ୁ ଏକ ଦୁଗ୍ଧ ପାନରତା ଛୋଟ ଶିଶୁ ଭଳି, ଉଦିତ ସୂର୍ଯ୍ୟର ଲାଲିମା ସ୍ନିଗ୍ଧ ହସର କିରଣ ଛିଟା ପଡ଼ିଛି ବିଛାଡ଼ି। କଅଁଳ ଘାସର ଗାଲିଚାରେ, କଅଁଳ ଘାସର ଗାଲିଚାରେ ବିନ୍ଦୁ ବିନ୍ଦୁ ମୁକ୍ତାର ଝଲକ। କଅଁଳ ଘାସର ଗାଲିଚାରେ ବିନ୍ଦୁ ବିନ୍ଦୁ ମୁକ୍ତାର ଝଲକ, ସିରି ସିରି ଶୀତୁଆ ପବନେ ଜଣା ଅଜଣା ଫୁଲର ମହକ। ପ୍ରକୃତିର ମନ ମତାଣିଆ ରୂପ, ପ୍ରକୃତିର ମନ ମତାଣିଆ ରୂପ, ବାସ୍ନାରେ ତା ମତୁଆଲା ହୋଇ ଉଠୁଥିଲା ମନପ୍ରାଣ ମୋର। କିନ୍ତୁ କିନ୍ତୁ ଉପଭୋଗ କରିବାକୁ ବେଳ କାହିଁ? ହାଡ଼ଭଙ୍ଗା ଶୀତୁଆ ସକାଳେ ହାଡ଼ଭଙ୍ଗା ଶୀତୁଆ ସକାଳେ ସତେ ଯେମିତି ଖାତରତା ନାହିଁ, ଅଧା ଲୁଚା ଲୁଗା ପଡ଼ିଛି ଦେହରେ, ପାଗଳିଟି ଚାଲିଅଛି ଶିଶୁଟିକୁ କୋଳରେ ତା ନେଇ। ହାଡ଼ଭଙ୍ଗା ଶୀତୁଆ ସକାଳେ ସତେ ଯେମିତି ଖାତରତା ନାହିଁ, ଅଧା ଲୁଚା ଲୁଗା ପଡ଼ିଛି ଦେହରେ, ପାଗଳିଟି ଚାଲିଅଛି ଶିଶୁଟିକୁ କୋଳରେ ତା ନେଇ। କିଏ ଜାଣେ, କିଏ ଜାଣେ କେଉଁ ମାଂସଲୋଭୀ ପୁରୁଷର ହୋଇଅଛି ନାରୀଟି ଯେ କ୍ଷୁଧିତ ମନର ଶିକାର। କିଏ ଜାଣେ କେଉଁ ଏକ ମାଂସଲୋଭୀ ପୁରୁଷର ହୋଇଅଛି ନାରୀଟି ଯେ କ୍ଷୁଧିତ ମନର ଶିକାର। ଶିଶୁ କିନ୍ତୁ ସରଳ ନିଷ୍ପାପ ଆଶାର ଆଲୋକ, ଶିଶୁ କିନ୍ତୁ ସରଳ ନିଷ୍ପାପ ଆଶାର ଆଲୋକ, ଈଶ୍ୱରଙ୍କ ଅମୃତ ସନ୍ତାନ, ନ ହେଉ ସେ ଅବହେଳିତ, ନ ହେଉ ସେ ଅବହେଳିତ। ସୂର୍ଯ୍ୟ ଉଇଁବା ପୂର୍ବରୁ, ସୂର୍ଯ୍ୟ ନ ଉଇଁବା ପୂର୍ବରୁ ପ୍ରାତଃ ଭ୍ରମଣରେ ଆସୁଥିବା ଲୋକ କିଛି, ସୂର୍ଯ୍ୟ ନ ଉଇଁବା ପୂର୍ବରୁ ପ୍ରାତଃ ଭ୍ରମଣରେ ଆସୁଥିବା ଲୋକ କିଛି ଘୃଣା ଆଉ ଉପହାସିତର ବ୍ୟାଖ୍ୟା ନେଇ, ଘୃଣା ଆଉ ଉପହାସିତର ବ୍ୟାଖ୍ୟା ନେଇ ଗପି ଚାଲିଛନ୍ତି ଅନାୟାସେ ଜାଣିଯିବା ପରି ସବୁ କିଛି। ହେ ସମାଜର ଶିକ୍ଷିତ ମଣିଷ, ହେ ସମାଜର ଶିକ୍ଷିତ ମଣିଷ, ଜ୍ଞାନୀ ଗୁଣୀ ବିବେକୀ ମଣିଷ, ପାପକୁ ହେ କର ତିରସ୍କାର, ପାପୀକୁ ନ କର ଉପେକ୍ଷିତ, ପାପୀକୁ ନ କର ଉପେକ୍ଷିତ। ନମସ୍କାର।
ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ସାରସ୍ୱତ ପ୍ରଣାମ। ମୁଁ ମିନତୀ ମହାରଣା। ମୋର ସ୍ୱରଚିତ ଏକ କବିତା ମୁଁ ପାଠ କରିବାକୁ ଯାଉଛି, ଯାହାର ଶୀର୍ଷକ ହେଲା ପ୍ରକୃତିର ଦୁଃଖ। ପ୍ରକୃତି ରାଣୀ ଆଜି କାନ୍ଦୁଛି ବାହୁନି, କାକେ କହିବ ଦୁଃଖ ତେଣୁ ରହେ ତୁନି। ପ୍ରକୃତି ରାଣୀ ଆଜି କାନ୍ଦୁଛି ବାହୁନି, କାକେ କହିବ ଦୁଃଖ ତେଣୁ ରହେ ତୁନି। ଏ ଦେହ ଦିନେ ତାର ଥିଲା କି ସୁନ୍ଦର, କାହିଁ ଫୁଲ ଫଳ ଆଉ କାହିଁ ନଦୀ ଜଳ। ତାର ଦେହେ ଖେଳୁଥିଲେ କେତେ ପଶୁ ପକ୍ଷୀ, ଆଜି ସବୁ ଖାଲି ଲାଗେ ଭରି ଆସେ ଆଖି। କେତେ ଔଷଧୀୟ ବୃକ୍ଷ ନାନା ଜାତି ଜୀବ, କେଣେ ହଜି ଗଲେ କୁହ କିଏ ସେ କହିବ। ଦିନେ ମନୁଷ୍ୟ ଥିଲା ତାର ପ୍ରିୟ ଭାରି, ମୁନି ଋଷି ମେଳେ ଥିଲେ ଯେତେ ଯେତେ ସୁରୀ। ପ୍ରକୃତି ରାଣୀର ଯତ୍ନ ନେଉଥିଲେ ସର୍ବେ, କେବେ ସିନା ଥିଲା ମିତ୍ର ଶତ୍ରୁ ହେଲା ଏବେ। ଅନାୟସେ କାଟେ ଗଛ ତାଡ଼େ ସେ ପର୍ବତ, ନଦୀ ନାଳ ନର୍ଦ୍ଦମାରେ କଲା ପରିଣତ। ଗାଡ଼ି ମଟର ଓ କାରଖାନା ଧୂଆଁ ମିଶି, ଜଳ ପ୍ରଦୂଷଣ ଠାରୁ ବାୟୁ ପ୍ରଦୂଷଣ ବେଶୀ। ଜଙ୍ଗଲ ସମ୍ପଦ ଯେଣୁ ହେଲା ନାରଖାର, ବନ୍ୟପ୍ରାଣୀ ଜଙ୍ଗଲରୁ ହୋଇଲେ ବାହାର। ଫସଲ କରିଣ ନଷ୍ଟ ମାରିଲେ ମନୁଷ୍ୟ, ଏହା ହିଁ ହୋଇବ ଜଣା ଥିଲାଟି ଅବଶ୍ୟ। ଘର ଆବର୍ଜନା ସବୁ ଏଣେ ତେଣେ ଫିଙ୍ଗେ, ରଣବଣ ମଶା ମାଛି ରୋଗ ନେଇ ସଙ୍ଗେ। ଅମ୍ଳଜାନ ଅଭାବକୁ ରୋଗ ନୂଆ ନୂଆ, ସାମ୍ନା ନ କରି ପାରିଣ ସେ ହୁଏ ଅଚାବୁଆ। ସାମ୍ନା ନ କରି ପାରିଣ ସେ ହୁଏ ଅଚାବୁଆ। ନିଜ କଲା କର୍ମମାନ କାହାକୁ କହିବ, ଭାବେ ପ୍ରକୃତିକୁ ପୁଣି କେବେ ସଜାଡ଼ିବ। ଅସମ୍ଭବ ଦିନେ ନିଶ୍ଚୟ ସମ୍ଭବ ହୋଇବ, ଧୈର୍ଯ୍ୟ ଧରି କଲେ ସବୁ କାମ ଠିକ୍ ହେବ। ବିଭିନ୍ନ ଗଛ ଲଗାଇ ଯତ୍ନ ନେଲେ ତାର, ନୂଆ ଜଙ୍ଗଲ ସହିତ ପ୍ରକୃତି ସୁନ୍ଦର। ଅମ୍ଳଜାନର ଅଭାବ ଆଉ ହେବ ନାହିଁ, ସବୁଜିମାରେ ପୁରୀଟି ଉଠିବ ଏ ମହି। ଜଙ୍ଗଲ ଜୀବ ସବୁ ଜଙ୍ଗଲେ ରହିବେ, ଜନପଦ ଫସଲ ସବୁ ସୁରକ୍ଷିତ ହେବେ। ଘର ଆବର୍ଜନା ନ ଫିଙ୍ଗିବ ଏଣେ ତେଣେ, ପୋଡ଼ି କିମ୍ବା ପୋତିଦେବ ରଖିଥା ମନେ। ଗାଡ଼ି ମଟର ଓ କାରଖାନା ଧୂଆଁ ପାଇଁ ସରକାରଙ୍କ ନିୟମ କେତେ ଅଛି ଭାଇ। ସେସବୁ ମାନି ଚଳିଲେ ଟଳିବ ସଙ୍କଟ, ହସିବ ପ୍ରକୃତି ରାଣୀ ନଥିବ ବିଭ୍ରାଟ। ପ୍ରକୃତି ରାଣୀ ହସିଲେ ହସିବ ମୋ ଦେଶ, ଦେଶ ପାଇଁ ଏସବୁ ଆମେ କରିବା ଅବଶ୍ୟ, ଦେଶ ପାଇଁ ଏସବୁ ଆମେ କରିବା ଅବଶ୍ୟ। ଧନ୍ୟବାଦ।